ପ୍ଲସ୍ ଖବର ହିଁ।
ଓଡ଼ିଶା ଡ୍ରାଇଭର ସଂଘର ଆହ୍ୱାନ କ୍ରମେ ଢେଙ୍କାନାଳ ଡ୍ରାଇଭର ସଂଘ ପକ୍ଷରୁ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ବାହାପୁର ଫାଣ୍ଡିରେ ଡ୍ରାଇଭର ଭାଇମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଶରେ ଆମର ଆଗାମୀ ମାର୍ଚ୍ଚ 15ରେ ଆମର ଗୋଟିଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତେଣୁକରି ଆମେ ଗତକାଲି କଲେକ୍ଟର ମହୋଦୟ, ଆମର MLA ମହୋଦୟ, ତାପରେ SP ମହୋଦୟ, ସମସ୍ତ ଅଫିସ ମାନଙ୍କରେ ଆମେ ଏଟାକୁ ଦାଖଲ କରିଛୁ। ଆଜି ଯେହେତୁ ଆମେ ବାହାପୁର 5 ପଞ୍ଚାୟତର ତରଫରୁ ଗୋଟେ ଡ୍ରାଇଭର ମହାସଂଘର ଅଫିସ କରିଛୁ, ତେଣୁକରି ଆପଣଙ୍କ ଜରିଆରେ ବାହାପୁର ଫାଣ୍ଡିର ସମସ୍ତ କର୍ମକର୍ତ୍ତା ଆମକୁ, ଆପଣମାନେ ଯେହେତୁ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁକରି ଆପଣଙ୍କର ବିନା ଅବଗତରେ ଆମେ କିଛି ଆକ୍ସନ୍ ନେବାକୁ ଚାହୁଁନୁ। ତେଣୁକରି ଏଇ ଉଦ୍ଦେଶ୍ୟରେ ଆମେ ଆପଣଙ୍କୁ ମାର୍ଚ୍ଚ 15ରେ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନଟି, ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିବାକୁ ଚାହୁଁଛୁ, ଏଥିରେ ଆପଣମାନଙ୍କର ସହଯୋଗ ଏବଂ କାମନା ଆମେ।
ଜଣଙ୍କର ନମ୍ବର ଫମ୍ବର ଗୋଟେ ଅଛି ତ?
ଚାରିପଟ ବୁଲି ଯା, ଫାଣ୍ଡି ଚାରିପଟ ବୁଲି ତମେ ଠିଆ ହେଇଯାଅ।
ବୋର୍ଡଟା ବୁଲେଇକି ଚାରିପଟ
ପରିଚୟ।
ଜୟ ଜଗନ୍ନାଥ। ମୁଁ ସୁରେଶ କୁମାର ଶତପଥୀ, ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ସଦର 3 ନମ୍ବର ଜୋନ୍ ବାହାପୁର 5 ପଞ୍ଚାୟତ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ବାହାପୁର ଫାଣ୍ଡିକି ଆମର ଗୋଟିଏ ଦାବିପତ୍ର ଦେବାକୁ ଆସିଛୁ। ଆଗାମୀ ମାର୍ଚ୍ଚ 15 ତାରିଖରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ମିଳିତ ମୋଟର ଚାଳକ ସଂଘ, ପରିବହନ ସଂଘ, ଯେତେ ଡ୍ରାଇଭର ସମାଜର ଯେତେ ସଂଘ ଗଠନ ହେଇଛି, ସମସ୍ତଙ୍କୁ ନେଇକି ଆମେ ପରିଶେଷରେ ଗୋଟିଏ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛୁ, ଯେଉଁଟାକି ଗୋଟିଏ ଚରମ ନିଷ୍ପତ୍ତି ନେବାରେ ଆମେମାନେ ନିଷ୍ପତ୍ତି ନେବାରେ ରହିଅଛୁ। ତ ଗୋଟିଏ ଚରମ ନିଷ୍ପତ୍ତି ନେଇଛୁ। ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ସାଙ୍ଗଠନିକ କ୍ଷେତ୍ରରେ ଏବଂ ଡ୍ରାଇଭର ସମାଜକୁ ତା'ର ଅଧିକାର, ସମ୍ମାନ, ସମସ୍ତ ପ୍ରକାରର ସୁବିଧା ଫେରି ପାଇବା ଉଦ୍ଦେଶ୍ୟରେ ବିଗତ ଦିନରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଆମର ବିଭିନ୍ନ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସିଟି ଦାବି ଉପରେ ସେ କୌଣସି ରେଜଲ୍ଟ ଦେଲେ ନାହିଁ କି ଆମମାନଙ୍କୁ ନ୍ୟାୟ ପ୍ରଦାନ କରିନାହାନ୍ତି, ଯାହାଫଳରେ କି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମିଳିତ ସମସ୍ତ ଡ୍ରାଇଭର ସଂଘମାନଙ୍କ ତରଫରୁ ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କର ସହଯୋଗ ପାଇପାରିଛୁ। ଏବଂ ଆଜି ଆମେ ଏହି ଚରମ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଯେ ପର୍ଯ୍ୟନ୍ତ ଆମେ ଆମର ନ୍ୟାୟ, ସମ୍ମାନ, ଅଧିକାର ଏବଂ ଆମମାନଙ୍କର ଯେଉଁଟା ମୌଳିକ ଅଧିକାର ଫେରି ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ିକି ଘରେ ବସି ରହିବୁ। ବରଂ ଆମେ ଆମ ପିଲାଛୁଆ ଉପାସରେ ରୁହନ୍ତୁ, ମରିଯାଉ ପଛେ, ଯେ ପର୍ଯ୍ୟନ୍ତ ଆମ ସମ୍ମାନ ଅଧିକାର ନ ଫେରି ପାଇଛୁ ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ିବୁ ନାହିଁ ଏବଂ ସମାଜ ସେବାରେ ଯେଉଁ ଆମେ ନିୟୋଜିତ ହେଇଛୁ, ସମାଜ ସେବାରୁ ଆମେ ନିବୃତ୍ତ ରହିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ସଦର ଡ୍ରାଇଭର ମହାସଂଘ, ବାହାପୁର 5 ପଞ୍ଚାୟତ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ। ଆଉ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ନମସ୍କାର। ଭାଇ, ମୁଁ ବାହାପୁର 5 ପଞ୍ଚାୟତର ସଭାପତି ଦାୟିତ୍ୱରେ ଅଛି। ମୁଁ ଆମର ଦୀପୁ ଭାଇ, ସୁରେଶ ଭାଇ ତ କହିଦେଇଛନ୍ତି। ଆମର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆମର ସଦସ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମ ଯେଉଁ ମାର୍ଚ୍ଚ 15ଟି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକତା ମିଳିତ ମଞ୍ଚ ତରଫରୁ ଯେଉଁ ଆହ୍ୱାନଟି ଦିଆଯାଇଛି, ଜନସାଧାରଣଙ୍କୁ ଅନୁରୋଧ, ଆମମାନଙ୍କୁ ନିହାତି ନିହାତି ମାର୍ଚ୍ଚ 15ରେ କୌଣସି ଟ୍ରାନ୍ସପୋର୍ଟିଂ ଚାଲିବନି, ମାନେ ବହୁତ ଲୋକ ଅସୁବିଧା ହେବେ।
କ'ଣ ସଚେତନ ବାର୍ତ୍ତା ଦେବେ?
ମାନେ ଧର ଆମର ଆମ୍ବୁଲାନ୍ସ ସେବା ଚାଲିବ, କିନ୍ତୁ ପନିପରିବା ଏସବୁ ଜିନିଷ, ଟ୍ରାନ୍ସପୋର୍ଟିଂ ଜିନିଷ ସବୁ ବନ୍ଦ ହେଇଯିବ। ମାନେ ଖାଦ୍ୟ ସାମଗ୍ରୀ ବି ବନ୍ଦ ହେଇଯିବ।
ଜରୁରୀକାଳୀନ ସେବା ଛାଡ଼ିକି ଆଉ ସବୁ ସେବାକୁ ଆମେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ତେଣୁକରି ଆମର ବାହାପୁର 5 ପଞ୍ଚାୟତ ତରଫରୁ ଏଇଆ ନିଷ୍ପତ୍ତି ନିଆହେଇଛି। ଆଉ ବାହାପୁର ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ଏବେ ଫାଣ୍ଡିରୁ ବାହାରିଲୁ, ଫାଣ୍ଡି ଅଫିସରଙ୍କୁ ଦେଇକି ତାପରେ ସବୁ 5 ପଞ୍ଚାୟତର ସରପଞ୍ଚମାନଙ୍କୁ ଦାବିପତ୍ର ଦେବୁ ଏବଂ ମାର୍ଚ୍ଚ 15ରେ ସବୁ ଭାଇ ଏକଜୁଟ ହେଇକି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ବନ୍ଦକୁ ପାଳନ କରିବୁ।
ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମର ଦାବି ପୂରଣ କରିନାହାନ୍ତି, ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚଲେଇବୁନି କି ଚଲେଇକି ଦେବୁନି। ଜୟ ଜଗନ୍ନାଥ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
ପ୍ଲସ୍